ମା ତାରାତାରିଣୀ କିଏ? କାହିଁକି ସେ ଗଞ୍ଜାମ ଜିଲ୍ଲାରେ ପୂଜା ପାଉଛନ୍ତି? କ'ଣ ସତରେ ଦୁଇଟି ସାଧାରଣ ଝିଅ ଦେହକୁ ପ୍ରବେଶ କରିଥିଲେ ମା ତାରାତାରିଣୀ? କେମିତି ହୋଇଥିଲା ମା ତାରାତାରିଣୀଙ୍କ ଶକ୍ତିପୀଠର ଆବିର୍ଭାବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ, ମା ତାରାତାରିଣୀଙ୍କର କିଛି ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଋଷିକୁଲ୍ୟା ନଦୀ ତଟଦେଶରେ କୁମାରୀ ପର୍ବତ ଶିଖରରେ ଅବସ୍ଥିତ ଏହି ମା ତାରାତାରିଣୀଙ୍କ ଭବ୍ୟ ମନ୍ଦିର। ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀ ପୀଠ ଏକ ଶକ୍ତିପୀଠ। ହେଲେ ପୌରାଣିକ କଥା ଅନୁସାରେ ସତ୍ୟ ଯୁଗରେ ମହାନ ଋଷି ଦକ୍ଷ ପ୍ରଜାପତିଙ୍କ ଏକ କନ୍ୟା ଥିଲେ, ଯାହାଙ୍କର ନାମ ସତୀ ଥିଲା। ସେ ପ୍ରଭୁ ଶିବଶଙ୍କରଙ୍କୁ ମନ ଧ୍ୟାନ ଦେଇ ପ୍ରେମ କରୁଥିଲେ। କିନ୍ତୁ ତାଙ୍କ ପିତା ଦକ୍ଷ ପ୍ରଜାପତି ପ୍ରଭୁ ଶିବଶଙ୍କରଙ୍କୁ ପସନ୍ଦ କରୁନଥିଲେ। ଶେଷରେ ବାଧ୍ୟ ହୋଇ ସତୀ ପିତାଙ୍କ ବିନା ଅନୁମତିରେ ପ୍ରଭୁ ଶିବଶଙ୍କରଙ୍କୁ ବିବାହ କରିଥିଲେ। ଏହାପରେ ଅନେକ ଦିନ ବିତିଗଲା। ଥରେ ଦକ୍ଷ ପ୍ରଜାପତି ଏକ ମହାନ ଯଜ୍ଞର ଆୟୋଜନ କଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଯଜ୍ଞ ପାଇଁ ନିମନ୍ତ୍ରଣ ଦେଲେ। ଏହାପରେ ଯଜ୍ଞର ସମୟ ଆସିଲା। ସମସ୍ତ ଦେବାଦେବୀ ଏବଂ ମୁନି ଋଷି ଆସି ଯଜ୍ଞରେ ପହଞ୍ଚିଲେ। କିନ୍ତୁ ଜାଣିଶୁଣି ପ୍ରଭୁ ଶିବଶଙ୍କରଙ୍କୁ ଅପମାନ କରିବା ପାଇଁ ସେହି ଯଜ୍ଞକୁ ନିମନ୍ତ୍ରଣ କରାଯାଇନଥିଲା। ଏହା ଜାଣି ସତୀ ଅଭିମାନ କରି ନିଜ ପିତାଶ୍ରୀଙ୍କ ପାଖକୁ ଚାଲି ଆସିଲେ ଏବଂ ପ୍ରଶ୍ନ କଲେ, ହେ ପିତାଶ୍ରୀ, ଏହି ଯଜ୍ଞକୁ ମୋ ସ୍ୱାମୀ ଅର୍ଥାତ୍ ଶିବଶଙ୍କରଙ୍କୁ କାହିଁକି ଆପଣ ନିମନ୍ତ୍ରଣ କରିନାହାନ୍ତି? ଦକ୍ଷ ପ୍ରଜାପତି କହିଲେ, ମୁଁ ଶିବଙ୍କୁ ଦେବତା ବୋଲି ମାନେ ନାହିଁ, କାରଣ ସିଏ ତ ଭୂତ ପ୍ରେତଙ୍କ ସ୍ୱାମୀ। ତେଣୁ ତାଙ୍କର ସେପରି ବେଶଭୂଷା ମୁଁ ପସନ୍ଦ କରେ ନାହିଁ। ସେଇଥିପାଇଁ ମୁଁ ତୋ ସ୍ୱାମୀଙ୍କୁ ଏହି ଯଜ୍ଞକୁ ନିମନ୍ତ୍ରଣ ଦେଇନାହିଁ। ସତୀ ସମସ୍ତଙ୍କ ସାମ୍ନାରେ ନିଜ ସ୍ୱାମୀଙ୍କ ଅପମାନକୁ ସହ୍ୟ ନ କରିପାରି ସେ ଧୈର୍ଯ୍ୟହରା ହୋଇପଡ଼ିଲେ ଏବଂ ସେଇ ଯଜ୍ଞକୁଣ୍ଡରେ ଝାଞ୍ଚ ଦେଇ ପ୍ରାଣତ୍ୟାଗ କରିଦେଲେ। ଯେତେବେଳେ ଏସବୁ କଥା ପ୍ରଭୁ ଶିବଶଙ୍କର ଜାଣିବାକୁ ପାଇଲେ, ସେ ଅତି କ୍ରୋଧିତ ହୋଇ ସେହି ସ୍ଥାନକୁ ଧାଇଁ ଆସିଲେ ଏବଂ ସେଠାରେ ସତୀଙ୍କ ଅଧାପୋଡ଼ା ଶରୀରକୁ ଦେଖି ସେ ରାଗରେ ଦକ୍ଷ ପ୍ରଜାପତିଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରିଦେଲେ। ଏହାପରେ ସତୀଙ୍କ ଅଧାପୋଡ଼ା ଶରୀରକୁ ଧରି ସାରା ବ୍ରହ୍ମାଣ୍ଡରେ ବୁଲି ତାଣ୍ଡବ କରିବାକୁ ଲାଗିଲେ। ଏହା ଦେଖି ଭଗବାନ ବିଷ୍ଣୁ ବିଶ୍ୱ ରକ୍ଷା ନିମନ୍ତେ ନିଜର ସୁଦର୍ଶନ ଚକ୍ରକୁ ଆଦେଶ ଦେଇ କହିଲେ, ତୁମେ ସତୀଙ୍କ ପୁରା ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରଭୁ ଶିବଶଙ୍କରଙ୍କ ଠାରୁ ଅଲଗା କରିଦିଅ। ଫଳରେ ସୁଦର୍ଶନ ଚକ୍ର ସତୀଙ୍କ ଶରୀରକୁ 52 ଖଣ୍ଡ କରିଦେଲା। ସେହି ଶରୀରର 52 ଖଣ୍ଡ ଭାରତ ଦେଶରେ ଆସି ପଡ଼ିଲା ଏବଂ ସେହି ସ୍ଥାନମାନଙ୍କରେ ମାଙ୍କ ଶକ୍ତିପୀଠମାନ ଗଢ଼ି ଉଠିଲା।
ଠିକ୍ ଏହି ସମୟରେ ସତୀଙ୍କ ଛାତି ଆସି ଗଞ୍ଜାମ ଜିଲ୍ଲାର କୁମାରୀ ପର୍ବତ ଶିଖରରେ ପଡ଼ିଲା ଏବଂ ସେହି ସ୍ଥାନରେ ମା ତାରାତାରିଣୀ ଆବିର୍ଭାବ ହେଲେ। ଐତିହାସିକ କଥା ଅନୁସାରେ ଗଞ୍ଜାମ ଜିଲ୍ଲା ଆଠଗଡ଼ ଅଞ୍ଚଳରେ କୁମାରୀ ନାମକ ଏକ ଗାଁରେ ବସୁ ପ୍ରହରାଜ ନାମକ ଏକ ତାନ୍ତ୍ରିକ ଆଉ ତାଙ୍କ ସ୍ତ୍ରୀ ରହୁଥିଲେ। ସେମାନେ ନିସନ୍ତାନ ଥିଲେ। ଅନେକ ଚେଷ୍ଟା ପରେ ମଧ୍ୟ ତାଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମିଳିପାରିଲା ନାହିଁ। କିନ୍ତୁ ଦିନେ ବସୁ ପ୍ରହରାଜ ନିଜ କାମ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ସେ ଦେଖିଲେ, ଏକ ଗଛ ମୂଳରେ ଦୁଇଟି ଛୋଟ ଛୋଟ ଝିଅ କାନ୍ଦୁଥିଲେ। ଯେହେତୁ ସେ ନିସନ୍ତାନ ଥିବାରୁ ଶେଷରେ ସେ ସେହି ଦୁଇଟି ଝିଅକୁ ଘରକୁ ଆଣିଲେ ଆଉ ତାଙ୍କର ଲାଳନ ପାଳନ କଲେ ଏବଂ ତାଙ୍କୁ ଅଧିକ ଖୁସିରେ ରଖିଲେ। ଏମିତି କିଛି ଦିନ ବିତିଗଲା। କିନ୍ତୁ ଦିନେ ସେହି ଦୁଇ ଭଉଣୀ କାହାକୁ କିଛି ନ ଜଣାଇ ଅଚାନକ ଘର ଛାଡ଼ି ଚାଲିଗଲେ ଏବଂ ବାଟରେ ଗଲାବେଳେ ଏକ ଚୁଡ଼ି ବିକାଳିଙ୍କ ଠାରୁ ଚୁଡ଼ି ପିନ୍ଧିଲେ ଆଉ ଅତି ଖୁସିରେ କୁଆଡ଼େ ଚାଲିଗଲେ। ଏହାପରେ ବସୁ ପ୍ରହରାଜ ଯେତେବେଳେ ଘରେ ଆସି ପହଞ୍ଚିଲେ, ସେ ଦେଖିଲେ ଦୁଇ ଝିଅ ନାହାନ୍ତି। ବ୍ୟସ୍ତ ହୋଇ ସେ ଚାରିଆଡ଼େ ଖୋଜିବାକୁ ଲାଗିଲେ, ହେଲେ ଝିଅମାନଙ୍କୁ ପାଇଲେ ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରି ଆସିଲେ ଆଉ ଶୋଇପଡ଼ିଲେ। ଠିକ୍ ସେଇ ରାତିରେ ବସୁ ପ୍ରହରାଜଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଆସି ଦେବୀ କହିଲେ, କୁମାରୀ ଗ୍ରାମର ରତ୍ନଗିରି ପର୍ବତ ଶିଖରରେ ଆମେ ଦୁଇ ଭଉଣୀ ବାସ କରୁଅଛୁ। ଆମର ନାମ ତାରା ଆଉ ତାରିଣୀ। ତେଣୁ ଆମକୁ ତୁମେ ସେଠାରେ ତାରା ତାରିଣୀ ନାମରେ ପୂଜା ଦେବ। ଏମିତି କହି ସେହି ଦେବୀ ସ୍ୱପ୍ନରୁ ଚାଲିଗଲେ। ଏହାପରେ ସକାଳ ହେଲା। ବସୁ ପ୍ରହରାଜ ରତ୍ନଗିରି ପର୍ବତ ଶିଖରକୁ ଧାଇଁ ଆସିଲେ ଏବଂ ଦେଖିଲେ ଏକ ବୃକ୍ଷ ମୂଳେ ବକ୍ଷ ଆକୃତିର ଦୁଇଟି ପଥର ଅଛି। ଏହା ଦେଖି ସେ ଗାଁ ଲୋକମାନଙ୍କୁ ଡାକି ଆଣିଲେ ଏବଂ ସେମାନଙ୍କୁ ସବୁ ସତ କଥା ଜଣାଇଲେ। ଏହାପରେ ଏହି ସ୍ଥାନରେ ମାଙ୍କର ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରାଗଲା ଏବଂ ସେଠାରେ ଦୁଇ ଭଉଣୀଙ୍କୁ ତାରା ତାରିଣୀ ନାମରେ ପୂଜା କରାଗଲା। ଇଏ ଥିଲା ମା ତାରାତାରିଣୀଙ୍କର କିଛି ଗୁପ୍ତ ରହସ୍ୟ। ଏମିତି ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ମା ତାରାତାରିଣୀ।